ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କେଆର୍ କୃଷ୍ଣାକୁ ଆପଣମାନଙ୍କୁ। ତ ଭଗବାନଙ୍କ କୃପାରୁ ସମସ୍ତେ ହିଁ ଭଲରେ ଥାଆନ୍ତୁ, ଆମେ ବି ସମସ୍ତେ ଭଲରେ ଅଛୁ। ମୋ ଦେହ ଟିକେ ଖରାପ ହେଇଯାଇଛି, ବାକି ଆଉ ସମସ୍ତେ ଭଲରେ ହିଁ ଅଛନ୍ତି। ଆପଣମାନେ ହିଁ ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, କିଛି ଦିନ ହେବ ମୋ ଦେହ ଟିକେ ଭଲ ନଥିଲା ନା, ତ ସେଥିପାଇଁ ମୁଁ ଟିକେ ବ୍ଲଗ୍କୁ ଆସିପାରିନଥିଲି, ତ ସେଥିପାଇଁ ସରି। ଏବେ ଟିକେ ଦେହ ଭଲ ଭଲ, ମତଲବ ମେଡ଼ିସିନ ଚାଲିଛି, ବାକି ଇଞ୍ଜେକ୍ସନ୍ ବି ନିଆଯାଉଛି। ତ ମୁଁ ଭାବିଲି କିଛି ଦିନ ହେବ ଆପଣମାନଙ୍କ ସହିତ କଥା ହେଇନି, କିଛି କଥା ସେୟାର କରିନି, କେମିତି କ'ଣ ଦିନଟି କଟୁଛି ଆପଣମାନଙ୍କ ସହିତ କିଛି ମୁଁ ଆଜି ସେୟାର କରିପାରିନି। ତ ସେଥିପାଇଁ ଭାବିଲି ଆଜି ଟିକେ ଫ୍ରେଣ୍ଡସ୍ମାନଙ୍କ ସହିତ କଥା ହେଇଯିବା। ତ ସକାଳର ରୋଷେଇ ଖତମ ହେଇସାରିଲାଣି, ଖାଇ ବି ସାରିଲୁଣି। ବାକି ଖରାବେଳ ପାଇଁ, ମାନେ ଲଞ୍ଚ ଆୱାର ପାଇଁ ରୋଷେଇ ଏବେ ହେବ। ତ ଚାଲନ୍ତୁ ଯିବା, କ'ଣ ହେଉଛି ଆଜି ରୋଷେଇ ଦେଖିବା। ବାକି ଆଜି ଦିନଟି କେମିତି କଟୁଛି ମୁଁ ଆପଣମାନଙ୍କୁ ସେୟାର କରିବି ସବୁ କଥା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ରୋଷେଇ ଘରକୁ ଏବେ ଯିବା। ତ ଫ୍ରେଣ୍ଡସ୍, ଏଠି ପୋଟଳ ଆଳୁ ଭଜା ଚାଲିଛି, ଭଜା ଭଲସେ ହେଇନି। କୃଷ୍ଣାର ସିଝା ହେଇସାରିଲାଣି, ମୁଁ ବନ୍ଦ କରିଦେଇଛି। ବାକି ଆଜି ଭେଣ୍ଡି ଆଳୁ ତରକାରୀ କରିବି। ତ ଭେଣ୍ଡି କିଛି ଭାଜିକିନା ରଖିଦେଇଛି, ତରକାରୀ କରିବି, କରିସାରିନି। ଏତିକି ସରିବା ପରେ, ଭଜା ସରିବା ପରେ ତରକାରୀ କରିବି। ଭେଣ୍ଡି ପାଇଁ ଆଳୁ କାଟିକିନା ରଖିଦେଇଛି। ମସଲା ଟିକେ ଯୋଗାଡ଼ କରିଦେବା। ମସଲା ଯୋଗାଡ଼ କରିନି ଭେଣ୍ଡି ତରକାରୀ ପାଇଁ, ମସଲା ଟିକେ ଯୋଗାଡ଼ କରିଦେବା। ଖରାଟା ଏତେ ଏବେ ଅଧିକ ହେଉଛି, ଏତେ ପୁରା ଗରମ ବହୁତ ଅଧିକ ହେଉଛି, ରୋଷେଇ ଘରେ ତ ବସି ବି ହେଉନି, ଏତେ ଗରମ ଲାଗୁଛି। ରୋଷେଇ ଘରେ ଯେତେ ଶୀଘ୍ର ରୋଷେଇ ସାରି ଦେଇକି ବାହାରକୁ ବାହାରିଯିବା ଭଲ। ରୋଷେଇ ଘରେ ବହୁତ ସାରା ଗରମ ହେଉଛି। ସକାଳର ଖାଇବା ସରିଯାଇଛି। ସକାଳ ଆଜି ରୁଟି କରିଥିଲି, ବାକି ଭଜା କରିଥିଲି ସକାଳ ରୁଟି ପାଇଁ। ସେଗୁଡ଼ା ସବୁ ସରି ସାରିଲାଣି, ଆମେ ଖାଇ ପିଇ ସାରିଛୁ। ଏବେ ଲଞ୍ଚ ପାଇଁ ଭାତ ସହିତ ଖାଇବୁ ସବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ହୁଁ ହୁଁ ହେଉଛି ବୋଉଙ୍କ ପାଖରେ ରହିକିନା। ଗୋଟେ ଆବାଜ।
ଛୋଟ ଛୋଟ ଭିଡ଼ିଓ ପକା।
ତ ସବୁ ଜିନିଷ ଏଇ ଝରକାରେ ଦେଖନ୍ତୁ, ଏଇପଟେ ଝରକା ଅଛି, ତ ଝରକାରେ ସବୁ ଜିନିଷ ସେ ସେପଟକୁ ପକେଇ ଦେଉଛି। ବାପା ଯାଇଛନ୍ତି ବୁଲିକିନା ସବୁ ଜିନିଷ ଖୁଣ୍ଟିକି ନେଇକି ଆସିବେ। କ'ଣ କ'ଣ ହେଇଛି ସେଠି? କିଲୁ ଏଠି କିଏ? ଏଠି କିଏ? ଏଇଟା ଗୁଗୁ ବାପା କି? ବୋଉ ଏଠି ଶୋଇଛନ୍ତି। କୃଷ୍ଣାକୁ ପୁରା ବୋଉ ଏବେ ସମ୍ଭାଳୁଛନ୍ତି। ମୁଁ ଯେତେ ସମୟ ରୋଷେଇ କରୁଛି, ତ ବୋଉ ହିଁ କୃଷ୍ଣାକୁ ସମ୍ଭାଳିକିନା ରଖୁଛନ୍ତି, ବାପା ବୋଉ ଦୁଇ ଜଣ ଯାକ। ଇସ୍ ଇସ୍ ଇସ୍, ଗୁଗୁ ଆଜି ହାମ କରିଛି ନା? ଗୁଗୁ କ'ଣ ହାମ କରିଛି? ଗୁଗୁ କ'ଣ ହାମ କରିଛି? ଆବା ଆବା, ମତେ ଆବା ଦିଅ। ସେ କହିଦେଉଛି ହାମ କରିଛି। ମୁଁ କହିଲି ନା ଗୁଗୁ ଆଜି ହାମ କରିଛି କି ନାହିଁ, ତ ସେ କହୁଛି ହଁ, ଗୁଗୁ ଆଜି ହାମ କରିଛି। କେମିତି ଖାଇଲା ଗୁଗୁ? ଗୁଗୁ ହାମ କେମିତି କରିଛି? ଏମିତି ହାମ କରିଛି। ଆଉ ଟିକେ ଟିକେ ଜିଭ ଦେଖେଇ ଦିଅନି, ଫ୍ରେଣ୍ଡସ୍ ମାନଙ୍କୁ ଜିଭ ଦେଖେଇ ଦିଅନି, ଜିଭ ଦେଖେଇ ଦିଅ। ଆଉ ଟିକେ ଦାନ୍ତ ଦେଖେଇ ଦିଅ, ତମ ଦାନ୍ତ କାଇଁ? ଇ ଇ, ତମ ଦାନ୍ତ କାଇଁ? ବହୁତ ହି ବଦମାସ, ବହୁତ ହି ବଦମାସ ହେଉଛି। ଦେଖନ୍ତୁ କେମିତି ଚଗଲା ଚଲେଇଛି। ଟିକେ ଆଖି ମାରିଦିଅନି, ଟିକେ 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 ଫ୍ରେଣ୍ଡସ୍ ମାନଙ୍କୁ ଆଖି ମାରିଦିଅ, ଆଖି ମାରିଦିଅ, ଆଖି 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 ମାମା। ତ ତାକୁ ନେଇକିନା ମୁଁ ଛାଡ଼ିଦିଏ। ଏ ବାପା ସବୁ ଜିନିଷ ନେଇକିନା ଆସୁଛନ୍ତି ବାଡ଼ି ପଟେ, ତାର ଜିନିଷ ସବୁ ଗଳେଇ ପକେଇଛି। ତ ତାକୁ ବୋଉଙ୍କ ପାଖରେ ଛାଡ଼ିଦିଏ, ନହେଲେ ମୋର ସେପଟେ ଭଜା ଲାଗିଯିବ। ଧନ, ଟିକେ ପାଣି ପିଇ ଦିଅନି ବାବା, ପାଣି ପିଇ। ଗୁଗୁଲଟାକୁ ବହୁତ ଶୋଷ। ଖରା ଯେତେ ଜୋରେ ହେଉଛି, ଯେତେ ଅଧିକ ପାଣି ପିଇବ ସେତେ ଭଲ। ଧନ, ଚଗଲା ହୁଅନ୍ତିନି।
ପକେଇଦେଲା, ସବୁଠି ହାତ ମାରିବ, ସବୁ ଜିନିଷ ଗଳେଇ ପକେଇବ ଟାଣିକି। ସେପଟେ ମୋର ବୋଧେ ଭଜା ଲାଗିଗଲାଣି, ବାପା ଗୋଳେଇ ଦେଲେଣି। ରହ ବାବା, ବାବା ଏ ଯା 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 ଯା, ଏ ବୋଉ ପାଖକୁ ଯା, ଯା ବୋଉ ପାଖକୁ, ବୋଉ ପାଖକୁ ଯା, ବୋଉ ପାଣି ପିଇଦେବି। ଭଜା ଲାଗିଗଲାଣି, ବାପା ଟିକେ ଭଜା ଗୋଳେଇ ଦେଇଛନ୍ତି। କୃଷ୍ଣା ପାଖକୁ ଟିକେ ପଳେଇଲି ନା, ତ ସେଥିପାଇଁ ଭଜା ଟିକେ ଟିକେ ହାଲକା ଲାଗିଗଲା, ବାପା ଗୋଳେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏଠି ଭେଣ୍ଡି ତରକାରୀ ବସେଇ ଦେଲିଣି, ମସଲା ହେଇ ଆସିଲାଣି, ଭେଣ୍ଡିଟା ପକେଇବି ଏଥିରେ, ଆଉ ଟିକେ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଭେଣ୍ଡି ଆଳୁ ତରକାରୀ ମୋର ରେଡ଼ି ହେଇଗଲା। ବାକି ଏଠି ଭଜା ବି ରେଡ଼ି ହେଇଯାଇଛି, ତ ଭାତ ବି ହେଇସାରିଛି, ତ ରଖିଦେବା ଏବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୁଗିକି ହାମ୍ କରୁଛି। ତ ସିଝା ଏବେ ଗୁଗୁର ହେଇଯାଇଛି, ତାକୁ ଏବେ ବୁଲେଇ ବୁଲେଇକିନା ଟିକେ ହାମ୍ କରିଦେଉଛି। ଛୁଇଁଲେ ବାବା, ତା ମୁହଁକୁ ଟିକେ ଦେଖନ୍ତୁ ଫ୍ରେଣ୍ଡସ୍ କେମିତି ଲାଗୁଛି। ଚାମଚରେ ଜମାରୁ ଖାଉନି, ତାକୁ ହାତରେ ଖୁଆଇ ଦେଉଛି, ହାତରେ। ହମ୍ ହମ୍, ଇଏ କିଏ ହାମ୍ କରୁଛି କି? ଗୁଗୁ ପିଲା ହାମ୍ କରୁଛି କି? ଗୁଗୁଟା ଗୁଗୁ, ଆଉ ଟିକେ ନିଅ, ଆଉ ଟିକେ ନିଅ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହେ ବା, ଇଏ କ'ଣ ଧନ? ସୁନା ପିଲା ବା, ସୁନା ପିଲା। ଆଉ ଟିକେ, ଆଉ ପାଣି ଦେବି, ପାଣି, ପାଣି କିଏ ପିଇବ? ପାଣି, ପାଣି କିଏ ପିଇବ? ପାଣି, ପାଣି ପିଇ ବାବା, ପାଣି ଦେବି। ହଁ। ଗଲା ଲୋ ଯା। ପାଣି ବୋଟଲ ଫୋପାଡ଼ି ଦେଲେ, ପୁଣି ଓହ୍ଲେଇଲାଣି, ଆଣିବ ଆଉ ଆଣ। ଜାଣି ଶୁଣିକି ଲଗାଉଛି ଲୁଗାରେ। ଧନ, ମାମା ଲୁଗାରେ ଲଗାନ୍ତିନି, ଛି। ତ ଜାଣି ଜାଣିକି ଦେଖନ୍ତୁ ଫ୍ରେଣ୍ଡସ୍ କେମିତି ଲଗାଉଛି। ଧନ, ଧନ ନିଅ। ଏଇ ତ, ଏ ବାବା, ଇଏ କ'ଣ ବାବା? ବାବା, ମାମା ଶାଢ଼ୀ ଖରାପ ହେଇଯିବ। ଜାଣି ଜାଣିକି ମାମା ଶାଢ଼ୀରେ ଲଗାଉଛି ସେ। ଦେଖନ୍ତୁ କେମିତି ଲଗାଉଛି, ଦେଖନ୍ତୁ, ଜାଣି ଜାଣିକି ଲଗାଉଛି। ଓକେ ଫ୍ରେଣ୍ଡସ୍, ମୁଁ ତାକୁ ଖୋଇଦିଏ, ଆପଣଙ୍କ ସହିତ ଟିକେ ପରେ କଥା ହେବି।
ହାଏ ଫ୍ରେଣ୍ଡସ୍, ତ ଆଜି ଆପଣଙ୍କୁ ଗୋଟେ ଦେଖେଇବା ପାଇଁ ଯାଉଛି ଗୋଟେ ଜିନିଷ। ରୂପାଙ୍କର ଦେହ ଭଲ ନାହିଁ, ତ ସେ ଇଞ୍ଜେକ୍ସନ୍ ନେବେ। ଆଉ କୃଷ୍ଣ ବାବା ତାଙ୍କୁ ଚାହିଁଛି କେମିତି, ଦେଖନ୍ତୁ ଟିକେ, ଆପଣଙ୍କୁ ଦେଖେଇବି। ରୁହନ୍ତୁ ରୁହନ୍ତୁ।
ହଁ, କହିଲେ ଦେବି ଆଉ।
ତ ଦେଖନ୍ତୁ, ତ ରୂପାଙ୍କର ଦେହ ଭଲ ନାହିଁ। ଆସନ୍ତୁ ଦେଖିବା ରୂପା କେମିତି ଇଞ୍ଜେକ୍ସନ୍ ନେଉଛନ୍ତି। ତ ତାପରେ ଆଉ କିଛି ରୂପାଙ୍କର କିଛି କଥା ଅଛି ଆପଣଙ୍କୁ କହିବାର, ତ କହିବେ।
ଏ କୃଷ୍ଣା ଛଡ଼ଉଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ।
କୃଷ୍ଣ ଛଡ଼ଉଛି କେମିତି ଦେଖ।
କୃଷ୍ଣ ବାବା ଆମର ଛଡ଼େଇବାରେ ବ୍ୟସ୍ତ ଅଛନ୍ତି।
ରୁହନ୍ତୁ।
ହଁ, ଆସିଗଲା।
ହଁ, ଠିକ ଅଛି ଆଉ ହଁ।
ଧନ, ଏ ହଲେଇ ଦବ, ଇଏ ହଲେଇ ଦବ।
ହଲେଇ ଦବ, ଭାରି ବୁଝି ଅସୁବିଧା।
ଏ ଧନ ଲୋ, ରଲୋ, ହଲାନା ଲୋ ଗୁଗୁ।
ରୂପାଙ୍କୁ ବହୁତ ଜୋର କଷ୍ଟ ହେଉଛି, ଦେଖନ୍ତୁ। ଆଖିରେ ବୋଧେ ଲୁହ ପଳେଇ ଆସୁଛି ନା କ'ଣ? ନା, ଲୁହ ନାହିଁ।
ହଁ, ଏଟା ଭେନରେ ଦିଆହଉଛି।
ତ ଭେନ୍ରେ ଦିଆହେଉଛି, ତ ସେଥିପାଇଁ ଟିକେ କଷ୍ଟ ହେଉଥିବ।
ଖୋଲି 5 ଦିନ ପରେ
ଓହୋ ଗୁଗୁ।
ତ ରୂପା ଇଞ୍ଜେକ୍ସନ୍ ନେଇ ସାରିଛନ୍ତି ଅଲରେଡ଼ି, ଦେଖନ୍ତୁ।
ହଁ, ମନକୁ ଲଗେଇବ।
ଆଜ୍ଞା। ଧନ ଦେଖ, ଆଜି ମୋ ପାଳି ଥିଲା ଧନ ଲୋ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଇଞ୍ଜେକ୍ସନ୍ ନେବା ସରିଗଲା।
ତ ଆକ୍ଚୁଆଲି ଭେନ୍ରେ ଦିଆହେଉଛି ନା, ତ ସେଥିପାଇଁ ବହୁତ ଜୋରସେ ଟିକେ ପେନ୍ ହେଉଛି। ଏବେ ଇଞ୍ଜେକ୍ସନ୍ ଦେଇ ଦେଇକିନା ସେ ସାର୍ ଯିଏ ଆସୁଛନ୍ତି, ସେ ଏବେ ଇଞ୍ଜେକ୍ସନ୍ ଦେଇ ଦେଇକିନା ପଳେଇଲେ। ତ ଫ୍ରେଣ୍ଡସ୍, କ୍ରିସ୍ର ବାପା ଯେଉଁ କହିଲେ ଗୋଟେ କଥା ଆପଣମାନଙ୍କୁ ମୁଁ କହିବି, ତ ସେ କଥାଟା ମୁଁ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ ସେୟାର କରିବି। ଭଲ କଥାଟେ, ଆପଣମାନେ ଶୁଣିଲେ ବି ଖୁସି ହେବେ। ତ ମୋ ପାଇଁ ବହୁତ ମାନେ ବଡ଼ କଥା ସେଇଟା, ସମସ୍ତଙ୍କ ପାଇଁ ବହୁତ ହି ଭଲ କଥା। ତ ସେଇଟା ସସ୍ପେନ୍ସରେ ଅଛି, ସସ୍ପେନ୍ସରେ ତ ମୁଁ ଆପଣମାନଙ୍କୁ ସେୟାର କରିବି ନେକ୍ସଟ ଭିଡ଼ିଓରେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ମୁଁ ଯାଉଛି, ମୋର ହାତ ବହୁତ ଜୋରସେ ବିନ୍ଧା ବିନ୍ଧି ହେଉଛି। ତ ଫ୍ରେଣ୍ଡସ୍, ଇଞ୍ଜେକ୍ସନ୍ଟା ନେଇଗଲି, ହାତ ବହୁତ ଜୋରସେ ବିନ୍ଧା ବିନ୍ଧି ହେଉଛି। ତ ମୁଁ ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି ସେ ନୂଆ କଥାଟା କ'ଣ ହେଇଛି। ସେ କଥାଟା ଆପଣମାନଙ୍କୁ ନିହାତି ସେୟାର କରିବି। ଆପଣମାନେ ବି ଶୁଣିକି ବହୁତ ହି ଖୁସି ହେବେ। ଆମ ସମସ୍ତଙ୍କ ପାଇଁ ବହୁତ ଖୁସିର କଥା ଆଉ ଖୁସିର କାମ। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି। ତ ପୁଣି ଆପଣମାନଙ୍କ ସହିତ ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।